ହେଇଛି ଆମର ସ୍ପେଶିଆଲ ଚିକେନ୍। ଆଜି ହେଉଛି ଡେଟ୍ 5 ଜାନୁଆରୀ, 5 ତାରିଖ, ଆଉ ଆଜି ହେଉଛି ଆମର ଚିକେନ୍ କଷା। ତ ଏଇଠି ମୋର ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ସେ ଚିକେନ୍ ଟିକେ କାଟୁଛନ୍ତି, ସେ ଆଣିଲେ ଚିକେନ୍ କଷିବା। ଆଉ ତ ଆଜି ପିଇସିଙ୍କୁ ଛାଡ଼ିବା ପାଇଁ ଯିବୁ। ଫାର୍ଷ୍ଟ ଟାଇମ୍ ଯିବି ମୁଁ ପିଇସି ଶାଶୁଙ୍କ ଗାଁକୁ, ଆଉ ଆଙ୍କେ ମୁଁ ହେଇକି ଯିବୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ମଧ୍ୟ ବୁଲେଇକି ଆଣିବି। ଆଉ ନିହାତି ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଦେଖିକି ନିହାତି ପସନ୍ଦ କରିବେ। ଆଉ କ'ଣ କ'ଣ ହେଉଛି ଦେଖିବା, ମଜାମସ୍ତି। ଆଉ ଚାଲନ୍ତୁ, ଚିକେନଟା କଷି ସାରେ, ତାପରେ ସମସ୍ତଙ୍କୁ ଦେଲା ପରେ ଖାଇବା ପିଇବା କରିବା, ତାପରେ ଆମେ ବାହାରିବୁ ଆମ ବାଟରେ। ଆଉ ତ ଚାଲନ୍ତୁ, ଆଗକୁ ଆଗ କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ଆଉ ତା ପୂର୍ବରୁ ଚ୍ୟାନେଲରେ ଲାଗି ରୁହନ୍ତୁ। ଥାଉ। ଏଠି କଷା।
ଯେ ସମସ୍ତେ ଲୁଣ ଲଗାଇବେ।
ସମସ୍ତେ ଲଗେଇବେ। ହଉ, କଷାରେ ଠିକ୍ ଥିବ, ଝୋଳରେ ଟିକେ କମିଯାଏ। ଆଜି ଗାଁକୁ ନାଇଁ କି ଅତା? ଖାଅ ତମେ। ଆଜିର ସ୍ପେଶିଆଲ, ସଣ୍ଡେ ସ୍ପେଶିଆଲ ଚିକେନ୍ କଷା ୱିଥ୍ ଚିକେନ୍ ଜୁସ୍, ତା ସହିତ କଞ୍ଚା ଲଙ୍କା, ଲୁଣ ଦଳାକୁ ପିଆଜ। ଆଙ୍କେ ଏପଟ ଖାଇ ବସିଛନ୍ତି, ମୁଁ ଏପଟ ଖାଇ ବସିଛି, ଏପଟ ପିଇସି। ଆଉ ଚାଲନ୍ତୁ ଖାଇଦେବା, ତାପରେ ଯିବା ପିଇସି ଘରକୁ କୁଣିଆ। ସୋ ଫାଇନାଲି ଆମେ ଯାଉଛୁ ପିଇସିଙ୍କ ଘରକୁ। ଆଉ ଆମର ଦେଢ଼ଶୁର ଆସିଥିଲେ ମୋତେ ଆଉ ପିଇସିଙ୍କୁ ରିସିଭ୍ କରିବା ପାଇଁ। ଆଉ ଆଙ୍କେ ଯାଇକି ଅଧାରେ ଛାଡ଼ିଦେଲେ, ତାପରେ ଆସିଲେ ଦେଢ଼ଶୁର, ନେଇକି ଗଲେ। ଆଉ ଏଟା ଝାଡ଼ୁ ବଗିଚା କିଏ କରିଛି ଅତା? ବଡ଼ ଝାଡ଼ୁ ବଗିଚା ନାଇଁ? କଲର ଟିକେ ପଡ଼ିବ ବୋଲେ ବଢ଼ିଆ ଲାଗେ କଲର।
କଲର ଗୋଟେ ଥିଲା, ସେଟା ଖୋଜି ଖୋଜି ପାଉନି ହେଲେ କୁଆଡ଼େ।
ତ ଆଜି ସ୍ପେଶାଲ ଫୁଲକୋବି ଚିପ୍ସ ଛଣା।
ନହେଲେ ତ ବଢ଼ିଆ ଲାଗୁଛି।
କଲର ପଡ଼ିଲେ ଟିକେ କଲର ପାଇଁ, ଆଉ କ'ଣ ଟେଷ୍ଟ ନାହିଁ, ଟେଷ୍ଟ ବଢ଼େଇବ କି ଆଉ? ଖାଲି କଲର ଟିକେ, ରଙ୍ଗ ଟିକେ ଦୁଶିବ। ସେ ହୋଟେଲରେ ଦେଖୁଛ କି ନାଇଁ କି, ଟେଷ୍ଟ ଥାଉ ନଥାଉ ରଙ୍ଗ କିନ୍ତୁ ଦୁଶୁଥିବ ସିଏ ନିହାତି। କଟଲେଟ୍ ଛାଣି।
ସେଟା ନେଇ ଯାଇଥିଲେ ଏଇଟା ଆଡ଼େ ଆଉ ଦିନେ ଗଲେ।
ଫାଇନାଲି ଏବେ ଆମର ଫୁଲକୋବି ଚିପ୍ସ ଛଣା ସରିଲା, ଜାଗା ପୁରା ଖାଲି। ଲାଷ୍ଟ ରାଉଣ୍ଡ ଏଟା ପଡ଼ୁଛି, ସରିଗଲାଣି। ଏବେ ହଠାତ୍ ପ୍ରୋଗ୍ରାମ୍ ହେଲା, ପିଠା ତିଆରି ହେବ। ପିଠା ସାଙ୍ଗେ ସାଙ୍ଗେ ରେଡ଼ି ହେଉଛି ପିଠା। ଆଜି କ'ଣ କ'ଣ ସବୁ ଖାଇବାକୁ ମିଳିବ? ଭାତ ସିଝିଲା କି?
ଆଜିର ଭଲ ଲାଗୁଛି, ମୁଁ କାଲି କରିଦେଇଛି, ଭଲ ହେଲା।
ଭଲ ଲାଗିଲା ନା?
କାଲି ମୁଇଁ କମ୍ ସେଟା ପକେଇଥିଲି।
ଓ, ଆପି କରିଦେଉଛନ୍ତି ବୋଲି ଟେଷ୍ଟ ହେଉଛି।
କାଲି ମୁଇଁ କମ୍ ପକେଇଥିଲି ପକୋଡ଼ା, ଟିକେ ଟିକେ ପକେଇଲି କହିଲା, ମୁଁ କମ୍ ପକେଇଲି ତେଲ।
ଛାଣି ସାରିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ସାଙ୍ଗେ ସାଙ୍ଗେ ତିଆରି ଚାଲିଛି ପିଠା ପଣା। ଏତିକି ସାରା ପିଠା ହେଇକି ରେଡ଼ି, ଆଉ ଇଆଡ଼େ ଏତିକି ରେଡ଼ି। ଗଦାଟି ପିଠା ଆଜି ଆମର ହେଇଗଲା। ତ ଛାଣିବା, ଏଇଟା ସେକେଣ୍ଡ ରାଉଣ୍ଡ ପଡ଼ିଛି। ପିଠା ଛାଣି ଛୁଣି କରି ଖାଇବା, ଆଉ କେମିତି ଲାଗୁଛି ଦେଖିବା। ସୁଜି ପିଠା, ସୁଜି ପିଠା। ମୋର ଭଉଣୀ ଦେଖିବ ଯଦି ଏଟା ରିଲେ, ଏ ଭିଡ଼ିଓଟା, ମୋତେ କହିବ ଡାଇରେକ୍ଟ, ଆରେ ଜଣେ ଜଣେ ଖାଇଦେଲୁ ନାନୀ କହିବ। ଚାଲନ୍ତୁ ଛାଣି ସାରେ ଆଉ ଲାଷ୍ଟ ଦେଖାଉଛି। ମୁଇଁ ହେଲେ ଦିନେ ଏମିତି ଟ୍ରାଏ କରିବି ତ ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆକୁ ତରକାରୀ ହେଇଛି।
ଲୁଣ ନାହିଁ।
ଅଣ୍ଡା ତୁଣ ନାଇଁ ଗୋ ମା, ପେଟ ଗରମ ହବ।
ଖାଅ ତା, ବଢ଼ିଆ ଟେଷ୍ଟ। ବସିଛି ଆମର ଭାତ। କେତେ ଜୋରସେ କୁହୁଡ଼ି ସକାଳୁ ସକାଳୁ। ନଦୀର ସିନ୍ ପୁରା ୱାଓ ଥିଲା ଯେ କ୍ୟାମେରା ମୋବାଇଲ ନେଇନଥିଲି, ଭିଡ଼ିଓ କରି ହେଲାନି। ପିସି ଦେଉଛନ୍ତି ମୋ ପାଇଁ ଫୁଲ ଝାଡ଼ୁ, ଘରକୁ ନେଇକି ଯିବି। ଭାତ, ତାପରେ ବସିଛି ଫୁଲକୋବି ଭଜା। ସକାଳର ପିଇସି ଘରେ ସେକେଣ୍ଡ ଦିନ, ସେକେଣ୍ଡ ତ ନାହିଁ, କାଲି ଆସିଥିଲି, ରହିଗଲି। ଆଉ ଆଜି ଏବେ ପଳେଇବୁ, କଲେଜକୁ ଯିବି, ଡ୍ୟୁଟି ଅଛି ଯେହେତୁ। ଛୁଟି ତ ମାଗିନି ନା, ଆଉ ଛୁଟିରେ ରହିହେବନି। ତ ଥଣ୍ଡା ଥଣ୍ଡା ପ୍ରବଳ, ନଦୀରେ ପାଣି ଗାଧୋଇବା ପାଇଁ ଯାଇକି ଗଲୁ। ଏତେ ବଢ଼ିଆ ସିନ୍, ପୁରା ପିକନିକ୍ ସ୍ପଟ୍। କିନ୍ତୁ କ'ଣ କରିବା, ମୋବାଇଲ ନେଇନଥିଲି ତ ଦେଖିପାରେ ନାହିଁ। ଏବେ ତାଙ୍କର ଫୁଲକୋବି ବନ୍ଧାକୋବି ରୋଇଥିଲେ, ଲଗେଇଥିଲେ ହେଲା।
ତ ସେଇଟା ଆଣିଦେଇଛନ୍ତି, ପ୍ୟାକ୍ କରାହେଇଛି। ଝାଡ଼ୁ କ'ଣ କ'ଣ ନେଉଛି ଚାଲନ୍ତୁ ଦେଖାଉଛି ପିଇସି ଘରୁ ଭୁଇଁକି। ଏଇଠି ଫୁଲ ବୁନ୍ଧା, ଏଇଟା ମାମୁନି ଘରକୁ ଯିବ, ମାନେ ଫୁଲବାଣୀ ମୋ ଭଉଣୀ ଘରକୁ। ତାପରେ ଏଇଟା ଆମ ଘରକୁ ଯିବ, ଫୁଲକୋବି, ବନ୍ଧାକୋବି, ତା ସହିତ ଫୁଲକୋବି ପତ୍ର। ପତ୍ର ଟିକେ ଖୁଦ ପକାଇଲେ ବଢ଼ିଆ ଟେଷ୍ଟ ହୁଏ ନା, ତାପରେ ଭଜା ବି କଲେ ବଢ଼ିଆ ଲାଗେ। ଆଉ ତାପରେ ପିସି ଦେଇଛନ୍ତି ଝାଡ଼ୁ, ଫୁଲ ଝାଡ଼ୁ। ତ ଏତିକି ସାରା ଜିନିଷ ନେଇକି ଯିବି ମୁଁ ଏବେ। ସିଏ ଆସିବେ ପାଖ ଗୋମାଗଡ଼ ନେଇକି ପଳେଇବେ, ଆଉ ଆମ ଗାଁ ଛକକୁ ଆସିକି ନେଇକି ଯିବେ। ଗାଁ ଛକରୁ ମୁଁ ପଳେଇବି କଲେଜ। ଚାଲନ୍ତୁ ଖାଇବା। ହେଇଛି ଏବେ ଖାନା ଫୁଲକୋବି ଭଜା, ତା ସହିତ ଗରମ ଗରମ ପଖାଳ ଭାତ। ଚାଲନ୍ତୁ ଖାଇଦେବା, ତାପରେ ବାହାରିକି ଚାଲିବା। ଆଉ ନାନୀ ଜି ଝାଡ଼ୁ କରୁଛନ୍ତି ଚୁଲା। ପଖାଳ ଭାତ ଗରମ ଗରମ, ଆହା କି ବାମ୍ଫ ମାରୁଛି। ତା ସହିତ ହେଉଛି ଫୁଲକୋବି ଭଜା। ଓହୋ, କି କୁହୁଡ଼ି, ବାବରେ ବାବରେ! ଶୀତ ସକାଳ କୁହୁଡ଼ିରେ ଚାଲିଲୁ ବାଇକରେ ଆମେ ଫୁଲବାଣୀ।